କାହା ପଦେ ଦେଉଥିଲ ଭକ୍ତି ପୁଷ୍ପାଞ୍ଜଳି ପ୍ରମୀଳା?
ସ୍ୱାମୀ, ତୁମେ ଜାଣିଛ, ଦିନେ ଦେବର୍ଷି ନାରଦ ଆସି ମତେ କହି ଯାଇଥିଲେ, ଶ୍ରୀରାମଙ୍କ କୃପାରୁ ତୁମ ସ୍ୱାମୀ ହୋଇବେ ଅଜୟ। ସେହି ଦିନଠାରୁ ଜାଗେ ଉଜାଗରେ, ଶୟନ ସପନେ ଶ୍ରୀରାମକୁ ମୁଁ କରୁଛି ଆରାଧନା।
ଓଇ ପ୍ରମୀଳା, ଆରେ ଚିହ୍ନିଛ ସେ ରାମ କିଏ? ଆରେ ଦେଖିଛ ନେତ୍ରରେ? ଆରେ କିପରି କରୁଛ ପୂଜା ଆରାଧନା ପ୍ରମୀଳା? ଜଣେଇଲହ, ସେ ରାମ ହେଉଛି ଆମ୍ଭର ଚରମ ଶତ୍ରୁ ପ୍ରମୀଳା, ଚରମ ଶତ୍ରୁ। ଶତ୍ରୁର ନାମଟା ଧରୁଛ ତୁଣ୍ଡରେ ନାଇଁ? ଶତ୍ରୁର ନାମଟା ଧରୁଛ ତୁଣ୍ଡରେ ନାଇଁ? ଆରେ ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମେ ଜଳି ଯାଏ ଦେହରେ। ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମେ ଜଳି ଯାଏ ଦେହରେ। ଭୁଲି ରାମ ଯୋଗୁ ଲଙ୍କାପୁର ହୋଇଲାଣି। ରାମ ଯୋଗୁ ଲଙ୍କାପୁର ହୋଇଲାଣି। ପ୍ରଜା ହୋଇଲେଣି ହାୟ ହାୟରେ। କୋକ ମୋର କୁମ୍ଭକର୍ଣ୍ଣ ରାମ ହସ୍ତେ। କୋକ ମୋର କୁମ୍ଭକର୍ଣ୍ଣ ରାମ ହସ୍ତେ ନିଧନ। ଅକ୍ଷୟ ଗଲା କାଳ ଆୟରେ। ଲଙ୍କାପୁରେ ରାମ ନାମ ଘୋଷା ମୂର୍ଖ। ଲଙ୍କାପୁରେ ରାମ ନାମ ଘୋଷା ମୂର୍ଖ ବିଭୀଷଣ। ଧୋକା ଖାଇ ହୋଇଗଲା ଦାୟରେ। କେଡ଼େ ସାହସ କରିଣ ଜପୁଅଛ ରାମ। କେଡ଼େ ସାହସ କରିଣ ଜପୁଅଛ ରାମ। ପିତା ଶୁଣି ହୋଇବେ ଅଥୟରେ। ଓଇ ପ୍ରମୀଳା, ଆଉ ଲଙ୍କାପୁରେ ନ ଘୋଷିବ ରାମ ନାମ ଗାନ। ସେ ରାମ ହେଉଛି ଆମ୍ଭର ଚରମ ଶତ୍ରୁ ପ୍ରମୀଳା, ଚରମ ଶତ୍ରୁ। ସୀତାଙ୍କ ଚରଣ ଛୁଇଁ ଶପଥ କରିଛି ପରା ପ୍ରମୀଳା। କାଲି ରଣାଙ୍ଗନେ ବଧ କରିଦେବି ମୁହିଁ ସେହି ସୀତା। ସୀତା ନିଧନ ଶ୍ରୀରାମ ପ୍ରମୀଳା। ଏଇ ପ୍ରମୀଳା, ଫେରିବ ଅଯୋଧ୍ୟା ନଗରୀ।
ଏପରି କର ନାହିଁ, ଏପରି କର ନାହିଁ।
ସଂକଳ୍ପ କରିଛି।
ଆରେ ମାୟା ସୀତା ଏକ ମୁହାଣିବି, ମାୟା ସୀତା ଏକ ହଣିବି ହଣିବି ସଂକଳ୍ପ କରିଛି, ମାୟା ସୀତା ଏକ ମୁହାଣିବି, ମାୟା ସୀତା ଏକ। ଦୁଜୁହ ଭଗ୍ନୀ ସୁକାନ୍ତି କି ନେଇ ମାୟା ସୀତା ଏକ ମୁରତି, ମାୟା ସୀତା ଏକ। ଫିଙ୍ଗିବି ଫିଙ୍ଗିବି ରମର ଗରେ ବୁଦ୍ଧି ହଜାଇ ମୁଁ ତାର ଦେବି, ବୁଦ୍ଧି ହଜାଇ ମୁଁ। ବହୁନି ବହୁନି କାନ୍ଦିବ ଜଟିଆ, ଫେରିବ ଅଯୋଧ୍ୟା ମୁଁ ଦେଖିବି, ଫେରିବ। ଓ କଦାପି ଲଙ୍କାପୁରେ ନ ଘୋଷିବ ରାମ ନାମ ଗାନ, ଘୋଷିଲ ରାମ ନାମ ଗାନ ପରିଣମଟା ବହୁତ ଭୟଙ୍କର ହେବ ପ୍ରମୀଳା, ହେବ ପ୍ରମୀଳା, ହେବ ପ୍ରମୀଳା।
ସ୍ୱାମୀ, ଏପରି କୁହ ନାହିଁ ସ୍ୱାମୀ, ଏପରି କୁହ ନାହିଁ। କାହାକୁ ଶତ୍ରୁ ବୋଲି କହୁଛ? ଜଗତ ଜନନୀ କି ଆଣି ପିତା ଏ ଲଙ୍କାପୁରକୁ କରିଲେଣି ଧ୍ୱଂସ। ସ୍ୱାମୀ, ମୋହର ବାକ୍ୟ ମାନି ଫେରାଇ ଦିଅ ଜଗତ ଜନନୀ କି, ଫେରାଇ ଦିଅ ସ୍ୱାମୀ। ସ୍ୱାମୀ, ଧରୁଛି ଚରଣ ନାଥ, ଘେନ ମିନତି ନାଥ, ଘେନ ମିନତି। ସୀତାଙ୍କୁ ଫେରାଇ ଦିଅ କରୁଛି ଆପତ୍ତି, ସ୍ୱାମୀ।
ନାଇଁ ପ୍ରମୀଳା, ନାଇଁ। ନ ମାନିବି ତୁମର ବାରଣ ପ୍ରମୀଳା, ପ୍ରମୀଳା, ପ୍ରମୀଳା। ପିତାଙ୍କ ଚରଣ ଛୁଇଁ ଶପଥ କରିଛି ପ୍ରମୀଳା, ପ୍ରମୀଳା। କାଲି ରଣାଙ୍ଗନେ ବଧ କରିଦେବି ମୁହିଁ ସେହି ସୀତା, ସୀତା, ସୀତା।
ନାଇଁ ରେ ଧନ, ମାନ ଥରେ ପ୍ରମୀଳାର ବାକ୍ୟ। ଅର୍ଦ୍ଧାଙ୍ଗିନୀ ସେ ତୋର ହିତାକାଂକ୍ଷୀ ଅଟେ। ମାନରେ ଧନ, ମାନ ଥରେ ପ୍ରମୀଳାର ବାକ୍ୟ।
କାହିଁକି, କାହିଁକି ମତେ, କାହିଁକି ବାରମ୍ବାର ମତେ ବାରଣ କରୁଛ ମତେ? କାହିଁକି, କାହିଁକି, କାହିଁକି? ମୁଁ କଣ ଅସ୍ତ୍ର ଚଳାଇଲା ଶିଖିଛି? ଘର କଡ଼ରେ ଲୁଚି ରହିବି ମତେ?
ପୁତ୍ର, ମୋ କଥା ଥରେ ଶୁଣ ପୁତ୍ର। ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ଅବୁଝ ନ ହୁଅ ଧନରେ।
ଏଇ ବାବା।
ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ଅବୁଝ ନ ହୁଅ ଧନରେ। ମୁହିଁ ଗର୍ଭ ଥରେ ଅଟେ ତୋହର, ମୁହିଁ ଗର୍ଭ ଥରେ ଅଟେ ତୋହର, ରଖ ବଚନ ମୋହର। ରଜସ୍ୱଳା ପତ୍ନୀ ଆଉ ଜନ୍ମଦାତ୍ରୀ, ଯାହା କରିଲେ ବାରଣ।
ନାଇଁ।
ତାହାକୁ ମାନିବା ଶାସ୍ତ୍ରରେ କହିଣ, ତାହାକୁ ମାନିବା ଶାସ୍ତ୍ରରେ କହିଣ, ଅଛନ୍ତି ପଣ୍ଡିତ ଜନରେ।
ସତ୍ୟ ମା।
ନାରୀ ପାଇଁ ନାରୀ ଦିଅ ନାହିଁ ବଳି, ଏ ତ ଶାସ୍ତ୍ରର ବିରୁଦ୍ଧ।
ସତ୍ୟ।
ନାରୀ ଗର୍ଭବତୀ ଶିଶୁଙ୍କୁ ବଧିବା, ନାରୀ ଗର୍ଭବତୀ ଶିଶୁଙ୍କୁ ବଧିବା, ପାପଙ୍କ ମଧ୍ୟେ ପ୍ରମାଦରେ।
ଏ ମା, ଏହା ମିଥ୍ୟା ମା, କହିଦିଅ ମା, ମିଥ୍ୟା।
ପିତା ପୁତ୍ର ଯେବେ ଅବୁଝା ହୋଇବ, କିଏ ଆଉ ବୁଝାଇବ?
ଏଇ ବୋଲେ।
ଏକା ସୀତା ପାଇଁ ସ୍ୱର୍ଣ୍ଣ ଲଙ୍କା ଭୂଇଁ, ଏକା ସୀତା
ବର ବାରଣ ଜନନୀ।
ଇନ୍ଦ୍ର।
ଓ ନ ମାନିବି ପ୍ରମିଳାର ବାକ୍ୟ। ଓ ତୁମ ବୋହୂକୁ ବୁଝାଇ ଦିଅ ବାତେ।
ଇନ୍ଦ୍ର।
ଲଙ୍କାପୁର ମଧ୍ୟେ ନ ଘୋଷିବ ରାମ ନାମ ଗାନ। ଘୋଷିଲେ ରାମ ନାମ ଗାନ, ପରିଣାମଟା ବହୁତ ଭୟଙ୍କର ହେବ ପ୍ରମିଳା, ହେବ ପ୍ରମିଳା, ହେବ ପ୍ରମିଳା, ହେବ ପ୍ରମିଳା। କାରଣ ମୁଁ ହେଉଛି ଇନ୍ଦ୍ର, ବୀର ଇନ୍ଦ୍ରଜିତ।
ନା, କଦାପି ନ ମାନଇ ମୋର ବଚନ। ପୁତ୍ର, ଆଜି ମତେ ଏକା କରି ତୁମେ ଚାଲି ଯାଉଛ। ପୁତ୍ର, ଆଜି ମତେ ତୁମେ ଏକା କରି ଚାଲି ଯାଉଛ।